ସାର୍, ଆଜି କ'ଣ ରହିଛି କେ.ବି.କେ. ଯେଉଁ ପ୍ରୋଜେକ୍ଟ ହେଇଛି, ଆପଣ ପରିଦର୍ଶନ କରିବାକୁ ଆସିଛନ୍ତି, କ'ଣ କହିବେ ସାର୍?
ଖୁବ୍ ସୁନ୍ଦର ପ୍ରୋଜେକ୍ଟ ହେଇଛି। ଯେଉଁ ଜମିଟା ଆଗରୁ ଗୋଟେ ସମସ୍ୟା ବହୁଳ ଜମି ଥିଲା ଏବଂ ଆମର ଜମି ମାଲିକ ତଥା ଗାଁ ବାଲାଙ୍କୁ ମାତ୍ର ବର୍ଷକରେ ଗୋଟିଏ ସମୟରେ, ନିର୍ଦ୍ଦିଷ୍ଟ ସମୟରେ ଏମ୍ପ୍ଲୟମେଣ୍ଟ, ରୋଜଗାର ଦେଇପାରୁଥିଲା ଧାନ ଚାଷ ହିସାବରେ, ସେ ଜମି ଆଜି ବର୍ଷ ସାରା ଲୋକଙ୍କୁ ରୋଜଗାର ଦେଉଛି। ତା'ର ଯେଉଁ ସମସ୍ୟା ଥିଲା ଯେ ପାଣି ଜମିକି ରହୁଥିଲା, ସେ ସମସ୍ୟାଟାକୁ ସମ୍ପଦରେ ପରିବର୍ତ୍ତନ କରିଛନ୍ତି ଆମର କେ.ବି.କେ.ର ଯେଉଁ ସାଇଣ୍ଟିଷ୍ଟ ମାନେ ଏବଂ ତାଙ୍କର ଯେଉଁ ଟେକ୍ନିକାଲ ଟିମ୍ ଅଛି। ଗାଁ ବାଲାଙ୍କର ପ୍ରତ୍ୟକ୍ଷ ସହଯୋଗ ରହିଛି। ଏଇଟା ନିଶ୍ଚିତ ଭାବରେ ଗୋଟେ ଅନୁକରଣୀୟ ପଦକ୍ଷେପ ଏବଂ ଆମ ଜିଲ୍ଲାରେ ଏହାର ପୁନରାବୃତ୍ତି କରିବାର ବହୁତ ଆବଶ୍ୟକତା ରହିଛି, ଯେହେତୁ ଆମ ଜିଲ୍ଲାରେ ବହୁ ଅଞ୍ଚଳ, ଏସ୍ପେସିଆଲି କଣାସ, ବ୍ରହ୍ମଗିରି ଅଞ୍ଚଳରେ ବହୁ ଏରିଆ ଯେଉଁଟା ଆମର ୱାଟର ଲକ୍ଡ ଏରିଆ ରହୁଛି। ତେଣୁ ୟାର ସଫଳତା ନିଶ୍ଚିତ ଭାବରେ ଆମକୁ ପ୍ରେରଣା ଯୋଗାଇବ ଏବଂ ଆମେ ଅନ୍ୟ ଯେଉଁଗୁଡ଼ାକ ଆମର ସମସ୍ୟା ବହୁଳ ଅଞ୍ଚଳ ଅଛି, ଯେଉଁଗୁଡ଼ା ୱାଟର ଲକ୍ଡ ଏରିଆ, ସେଠି ଏ ପ୍ରୋଜେକ୍ଟଟାକୁ ରେପ୍ଲିକେଟ୍ କରାଇବୁ।
ମୋ ନାଁ ରମେଶ ଚନ୍ଦ୍ର ପ୍ରଧାନ, ସରପଞ୍ଚ ଗୌଡ଼କରା। ଏ ଜାତିପୁର ଗାଁଟି ମୋ ପଞ୍ଚାୟତ ଅଣ୍ଡରରେ ଅଛି। ଏ ଜାତିପୁରରେ ଏଇ ଯେଉଁ ଏରିଆରେ ନିକ୍ରା ପ୍ରୋଜେକ୍ଟ ମାଧ୍ୟମରେ କେ.ବି.କେ. ପୁରୀଙ୍କ ମାଧ୍ୟମରେ କରାହେଇଛି ଏଇ ଯେଉଁ ପ୍ରୋଜେକ୍ଟଟି, ସମ୍ମିଳିତ କୃଷି ଯୋଜନା। ଏଇ ଯୋଜନାରେ ଏ ଏରିଆରେ ପ୍ରାୟ ଗୋଟିଏ ଫସଲ ହୁଏ। ୟାକୁ କୃଷି ବିଜ୍ଞାନ କେନ୍ଦ୍ରବାଲା ସମ୍ପୂର୍ଣ୍ଣ ସହଯୋଗ କରି କିଭଳି ଭାବେ ଚାଷୀମାନେ ଏଠୁ ଡବଲ ବେନିଫିଟ୍ ପାଇବେ, ସେଥିପାଇଁ ଏ ପ୍ରୋଜେକ୍ଟଟି କରିଛନ୍ତି। ମୁଁ ଆଶା କରୁଛି ଏ ପ୍ରୋଜେକ୍ଟଟି ନିଶ୍ଚିତ ସଫଳ ହେବ। ମୁଁ ଧନ୍ୟବାଦ ଦେବି କୃଷି ବିଜ୍ଞାନୀମାନଙ୍କୁ ଏବଂ ଧନ୍ୟବାଦ ଦେବି ଜାତିପୁର ଗ୍ରାମବାସୀମାନଙ୍କୁ ଏବଂ ଧନ୍ୟବାଦ ଦେବି ଆମର ଅନ୍ୟାନ୍ୟ ଅଧିକାରୀମାନଙ୍କୁ ଯେ ମୋ ପଞ୍ଚାୟତଟିକି ଗୋଟେ ମଡ଼େଲ ଭିଲେଜ କରିବା ପାଇଁ, ମଡ଼େଲ ପଞ୍ଚାୟତ କରିବା ପାଇଁ ମୁଁ ମଧ୍ୟ ଅନୁରୋଧ କରି ମୋର କଥା ରଖିବି। ଜୟ ଜଗନ୍ନାଥ।
ମୋ ନାଁ ହେଲା ଡକ୍ଟର ସତ୍ୟନାରାୟଣ ସେଠୀ। ମୁଁ ପ୍ରିନ୍ସିପାଲ୍ ସାଇଣ୍ଟିଷ୍ଟ ଅଛି ସିଫା କୌଶଲ୍ୟା ଗଙ୍ଗରେ। ଆଉ ଏଠିକି ମୋ ପ୍ରୋଜେକ୍ଟ ଦେଖିଲି, ବହୁତ ଖୁସି ଲାଗିଲା। ଆଉ ଏ ପ୍ରୋଜେକ୍ଟଟା ଆଉ ଯେମିତି ଏବେ PD sir କହିଲେ ଯେ ଏଠି ଆଗରୁ ଏଠି ମାଛ ଚାଷ ହେଉନଥିଲା। ଏଇଟା ଗୋଟେ ବ୍ୟାରେନ୍ ଜମି, ଗୋଟେ ପଡ଼ିଆ ଭଳି ପଡ଼ିଥିଲା, ଘାସ ଜମିକି ରହୁଥିଲା। ବର୍ତ୍ତମାନ ସେଇଟା ସମ୍ପଦରେ ପରିଣତ ହେଇଛି। ଆଉ ଆପଣଙ୍କର ଧାନ ହେଇପାରିବ, ତା ସତ୍ତ୍ୱେ ମାଛ ବି ହେଇପାରିବ। ଦୁଇଟା ଯାକ ଇଣ୍ଟିଗ୍ରେଟେଡ଼ ଆପ୍ରୋଚରେ ଚାଷ କରିହେବ, ଚାଷୀ ଦୁଇ ପଇସା ପାଇବ। ତେଣୁ ଏଇଟା ମୁଁ ଫ୍ୟୁଚରରେ ଭାବୁଛି ଯେ ଆମର ଯେଉଁ ସିଫାର ବାହାର କରାହେଇଛି, ଅର୍ଗାନିକ୍ ମାଛ ସିଫାର କରାଯାଇଛି ପ୍ରଥମ ଥର ପାଇଁ ଓଡ଼ିଶା ଆଉ ଭାରତରେ। ତେଣୁ ଏଇ ଅର୍ଗାନିକ୍ ମାଛ ବି ଆମେ ଏଇଠି ପ୍ରୋଜେକ୍ଟରେ ବି କରିପାରିବା। ତେଣୁ ଏଇଟା କଲେ ଆମେ ଚାଷୀ ଭାଇମାନେ ଜତିପୁରର ବହୁତ ଉପକୃତ ହେବେ। ଆଉ ମୁଁ ଦେଖିଲି ତା ସହିତ ମାଛ ସହିତ ଆଉ ହର୍ଟିକଲଚର କ୍ରପ୍ ବି ଚାଷ କରାହେଉଛି। ଆପଣ ଲଗେଇଛନ୍ତି କଦଳୀ, ମକା ଆଉ ସବୁ ଭେଣ୍ଡି, ଏଇସବୁ ଯେଉଁ ଜାତୀୟ ପନିପରିବା ଲଗାହେଇଛି। ଏଇଟା ସେଫ୍, ଏଇଟା ବିନା ସାର ଔଷଧରେ ଦିଆହେଇଛି। ଏଇଟା ଯାହାଦ୍ୱାରା କି ଆମେ ପରିବେଶକୁ ସୁରକ୍ଷା ରଖିପାରିବା, ଆମର ପରିବାରଙ୍କୁ ବି, ଆମ ପିଲାମାନଙ୍କୁ ବି ଗୋଟେ ସେଫ୍ ଭେଜିଟେବୁଲ୍ ଆମେ ଦେଇପାରିବା। ତେଣୁ ଆମେ ରୋଗ ଇଏରୁ ଆମେ ମୁକ୍ତ ହେଇପାରିବା।